ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନାବାଲାର ଚିନ୍ତାଧାରାକୁ ବୁଝନ୍ତୁ। ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା। ଆଜିର ବ୍ଲଗଟା ମୋ ସାଇ ପାଇଁ, ସାଇ ପାଠ ପଢ଼ିବାକୁ ନେଇକି। ସାଇ କେମିତି ପଢ଼େ, ସାଇର ଟିକେ ଭଲ ମନେ ରୁହେନି ପାଠ, ସାଙ୍ଗେ ସାଙ୍ଗେ ଭୁଲିଯାଏ। ଚାଲ, ମୁଁ କେବେ ତା ସାମ୍ନାରେ କୁହେନି ଯେ ତାର ପାଠ ମନେ ରହୁନି ବୋଲି, ବହୁତ କମ୍ କୁହେ କେତେବେଳେ କେମିତି ତାର ପାଠ, କିନ୍ତୁ ଆକ୍ଚୁଆଲି ମନେ ରୁହେନି। ସେଥିପାଇଁ ମୁଁ କେଉଁ ଭଳି ଟ୍ରିକ୍ରେ ପାଠ ପଢ଼ାଏ ସେଇଟା ଦେଖନ୍ତୁ। ଯେଉଁ ପିଲାମାନେ ସେଇଭଳି ଧର ପାଠ ମନେ ରହୁନଥିବ, ଇଚ୍ଛା ଆଗ୍ରହ କରୁନଥିବେ, କେମିତି ଖୁସିରେ ପାଠ ପଢ଼ିବେ, ଆଗ୍ରହ ସହିତ ମନେ ରହିବ, ଏଇ ଭିଡ଼ିଓଟି ସେମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ। ଆଜି ଗୋଟେ ନୂଆ ଟ୍ରିକ୍ରେ ପାଠ ପଢ଼ା ହବ। ଖୁସି ମନରେ ଆମର ସାଇବାବା ପାଠ ପଢ଼ିବ। କେମିତି? ମତେ ଗୋଟେ ପେନ୍ ଦିଅ। ସେ ଆଜି ପଣଖିଆ ଲେଖିବ। ପଣଖିଆ ଲେଖିବ କେତେ? 5ରୁ 10 ପର୍ଯ୍ୟନ୍ତ। ବେଶୀ ଲେଖିପାରିବନି, 2ରୁ ପ୍ରାୟ ଲେଖି ଦଉଛି। 2ରୁ ଲେଖି ଦଉଛି ଯେହେତୁ 5ରୁ 10 ପର୍ଯ୍ୟନ୍ତ ଲେଖିବା। କଣ ହବ? ସିଏ ବି ଲେଖିବ, ମୁଁ ବି ଲେଖିବି। ବହୁତ ସମୟରେ ମୁଁ ବହୁ ଲେଖେ, ସିଏ ବି ଲେଖେ, ସେଥିପାଇଁ ସେ ଖୁସି ମନରେ ଲେଖିବ। ଆଉ ତାର ଯେହେତୁ ଇଚ୍ଛା ହଉନାହିଁ, ସାଙ୍ଗ ହେଇକି ଲେଖିଲେ ତାର ଟିକେ ଇଣ୍ଟରେଷ୍ଟ ହବ। ହେଲା, ଇଆଡ଼ିକି ନେଇ, ଇଆଡ଼ିକି ନେଇ, ଏଇଠୁ।
ଦୁଇଟା।
ଦୁଇ କେ ନିଏ, ଦୁଇ କେତେ ସବୁଦିନ ଲେଖି ଦଉଛୁ, ସରିଯାଉଛି। 5 କେ ପାଖରୁ ଲେଖିବା। 5, 6, ଆରମ୍ଭ, ଷ୍ଟାର୍ଟ। 5 କେ, 5 କେ।
ପାଞ୍ଚ।
କହୁନ, 5 କେ କିଏ ଫାଷ୍ଟ ହବ ଦେଖିବା।
ପାଞ୍ଚ କେ ପାଞ୍ଚ।
ତାପରେ 5 ଦୁନେ ଫଟାଙ୍କିଣି।
ପାଞ୍ଚ ଦୁନେ।
କହ, କହ, କହ। 5 ଦୁନେ କେତେ? ଏକର ଶୂନ, 10। 5 ତିରି, ଫଟାଫଟ। 5 ତିରି।
ପାଞ୍ଚ ତିରି।
5 ତିରି, ଏକର ପାଞ୍ଚ।
ଏକର ପାଞ୍ଚ 15।
ଲେଖ, ଲେଖ। ଶୋଇ ଯାନି, ଶୋଇ ଯାନି, ମତେ ଦେଖାହବ ଯେମିତି ଭଲସେ ପଢ। ହଁ, ପାଞ୍ଚ ମୋର ତ ସରିଯିବ, ମୁଁ ତତେ ଦେଖେଇବିନି ତୁ। ପାଞ୍ଚ।
ଦୁଇ ଶୂନ 20।
ହଁ, ପାଞ୍ଚ ପଞ୍ଚା। ତମେ କହିବ ନା, ମୁଁ ଏମିତି କହିବି ନା? ଲେଖିବାଟା କହିବ ନା। ପାଞ୍ଚ ପଞ୍ଚା।
ଦୁଇରେ ପାଞ୍ଚ 25।
25। ପାଞ୍ଚ, ତାପରେ କଣ ହବ?
ପାଞ୍ଚ ଛଅ।
ଛଅ ନୁହେଁ, କହ। ପାଞ୍ଚ।
ପାଞ୍ଚ।
ସୋ। ହଁ, ପାଞ୍ଚ। ପାଞ୍ଚ କେତେ ମାମୁନ କେତେ ତୁ ମୁଣ୍ଡ ହଁ, ଗେହ୍ଲା ପୁଅ ମୋର କହିଦଉଛି ସବୁ।
ତିନି ଶୂନ 30।
ପାଞ୍ଚ ସତା, ପାଞ୍ଚ କେତେ? ସତା ନା ଶୂନ କେତେ ମୁଁ ଭୁଲିଗଲି, କହିଲୁ।
ପାଞ୍ଚ ସତା।
ହଁ, ପାଞ୍ଚ ସତା।
ତିନି ଆଠ।
ନେ ନେ, ତିନି ହଁ, ତିନି ପାଞ୍ଚ 35।
ପାଞ୍ଚ।
ପାଞ୍ଚ ଅଷ୍ଟା।
ପାଞ୍ଚ ଅଷ୍ଟା।
ପାଞ୍ଚ।
ଚାର ଶୂନ 40।
ହଁ, ଏଟା ତ ମୋ ବାପା ବଢିଆ ମନେ ରଖିଲାଣି, ଏଇଟା ଟିକେ ହେଇଯାଇଛି ତାର। ତାପରେ ଛଅ କେଟା ଦେଖିବା। ପାଞ୍ଚ ନୂଆ କିଏ କହିବ?
ପାଞ୍ଚ ନୂଆ।
ହଁ, ପାଞ୍ଚ ନୂଆ। ଖୁସିରେ ପାଠ ପଢିକି ଟିକେ ଚିଚାରି ଦେଇକି ବହିପତ୍ର।
ଚାରି।
ହଁ, ପାଞ୍ଚ ନୂଆ।
ଚାରି ପାଞ୍ଚ 45।
ସୁନା ପୁଅ ସବୁ କହିଦଉଛି ଲୋ। ଚାରି ମୁଁ ଜାଣି ନାହିଁ।
ଛଅ ଦୁନେ।
ଛଅ ଦୁନେ, ଛଅ ଦୁନେ କେତେ?
ଏକ ଦୁଇ 12।
ଗେହ୍ଲା ପୁଅ ମୋର କହିଦେଲାଣି। ଏକ ଦୁଇ 12। ଛତିରି, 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 ଛତିରି କେତେ ଲୋ? ଛକେ ଛଅ, ଛଅ ଦୁନେ 12।
ଦୁଇ ଆଠ।
ଦୁଇ ହଁ, ଠିକ କହିଛି।
ଏକ ଆଠ ଆଠ।
ଏକରେ ଆଠ 18। ଖୁସି ମନରେ ପାଠ ପଢିଲେ ସବୁ ପାଠ ମନେ ରହିଯିବ। ଛଅ ଚୁ, ଛଅ ଚୁ କହିଦେବ ନା? କିଏ କହିବ ଦେଖିବା? ଲେଖ, ଲେଖ, ଲେଖ। ଛଅ ଚୁ, ଛଅ ଚୁ। ଚାରିଟା ସୁନ୍ଦର କରିକି ଲେଖ, ଚାରିଟା ସୁନ୍ଦର କରିକି ଲେଖ। ହଁ, ଛଅ ଚୁ।
ଛଅ
ଆଉ ଥରେ ମୂଳରୁ ଡାକିଦିଅ। ଛଅ କେ ଛଅ, ଛଅ ଦୁନେ 12, ଛତିରି 18, ଛଅ ଚୁ
ଦୁଇ
ହଁ, ଦୁଇର ଚାରି 24। ମୁଁ ଲେଖିଦେଲି। ମୁଁ ଆଗରୁ ଲେଖିଦେଲେ କାଳେ ଦେଖିକି ଲେଖିଦବୁ ବୋଲି ମୁଁ ଲେଖୁ ନାହିଁ। ତମେ ଲେଖି ସାରିଲା ପରେ ମୁଁ ଲେଖୁଛି, ନହେଲେ ଲୁଚେଇକି ଲେଖିବି। ମୁଁ ତ ଜାଣିଛି ନା। ଛଅ ପଞ୍ଚା, ଛଅ ପଞ୍ଚା।
ଛଅ ପଞ୍ଚା।
ହଁ, କହିଲି ଦେଖିଆ।
ତିନି ଶୂନ 30।
ହଁ, ସୁନା ପୁଅ। ଛଅ ସାତ ଛଅ, ତୁ କହ, ଛଅ ପଞ୍ଚା ପରେ ଛଅ ଛଅ ଛଅଟା କଣ କୁହା ହୁଏ?
ଛଅ ଛଅଟା କଣ? ଛ ପଞ୍ଚା ଗଲା ଯେମିତି ଛଅର ଛଅ ଶୂନ ସତା।
ଛଅଶହ।
ଛଅ ସୁ କେତେ କହ? ଛଅ।
3 6 36।
ହଁ, ଗେହ୍ଲା ପୁଅ କହିଦଉଛି ସବୁ। ଛଅ ସତା।
ମାମା ତୁ।
ମୁଁ ଲେଖି ସାରିଲିଣି, ତମେ ଲେଖ ଲେଖ।
ତୁମେ ତ ଲେଖି ସାରିଲାଣି।
ମୁଁ ଛଅ ସତା ଫଟାକ କରି ଲେଖିଦଉଛି, ତମେ ସେମିତି ସ୍ପିଡ ଲେଖିବ ନା, ଲେଖିନେ ଯାଇକି ହବ। ଆମେ ଦଶକ ପର୍ଯ୍ୟନ୍ତ କେତେବେଳେ ଲେଖିବା? ଲେଖିଯିବ, ଘଣ୍ଟେ ଲାଗିଯିବ ନା କଣ? ଛଅ ସତା।
ଛଅ ସତା।
ହୁଁ, କହିଥିନି ସାତ ସୁ ଯା, ଛଅ ସତା ସେଇଆ ଚା ଚା।
4 2।
ହଁ, 4 2। ଏଇଭଳିଆ ଟିକେ ଠାର ଦେଇତେ ପଡିବ ନା? 4 2, ସୁନ୍ଦର କର ଚାରିଟା। 4 2 42। ଛଅଟା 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 କହିବ ସବୁବେଳେ, କହିକି ଲେଖିଲେ। ଛଅଟା କହ।
ଆଉ ସବୁଦିନ ରିଡିଂ।
ରିଡିଂ କରିବା, ରାଇଟିଂ କରିବା। ହାତ ଚାଲିବ, ପାଟି ଚାଲିବ। ମ୍ୟାମ୍ କହିଥିଲେ ନା, ହାତ ଚାଲିବ, ପାଟି ଚାଲିବ। ହାତଟା ଏଇଠି ରହିବ, ମୁଣ୍ଡଟା ଟିକେ ଟେକିବ, ଏଇଠି ଲେଖିବ। ଛଅଟା କେତେ ଜଲ୍ଦି? ଛଅଟା।
4 2।
ଛଅ ସତା 4 2 42। ଛଅଟା ଚାରିର
4 9।
ଚାରିର ନଅ ନୁହେଁ, ମନେ ପକା। ସାତ ସତା 4 9 49। ଛଅଟା ଚାରିର ଅଷ୍ଟା। ଅଷ୍ଟା ମାନେ କଣ? ଆଠ।
8।
ଆଠ। ଛଅଟା ଚାରିର ମନେ ରଖିବୁନୁ, ଏଇଟା ସହଜଟା। ଛଅ ଛଅ ସତା 4 2 42। ଛଅଟା ଚାରି ଆଠ ଆଠ ଲେଖ।
48।
ହଁ, ଛଅ ନୂଆଟା କହିଦବ, ମୁଁ ଜାଣି ଲେଖିଦେମି। ଛଅ ଦଶଟା ମୁଁ ଜାଣିଛି, ଲେଖିଦେମି। ସାଇ ବାବା ଜାଣି ନାହିଁ ଆଉ।
ଜାଣିଛି।
ଛଅ ଦଶ କେତେ ମାମା?
ଛଅ ଦଶ ନା ସାତ ଟିକେ।
ତୁ କହିବୁ ନା ମାମା? ଛଅ ନୂଆ କେତେ କି? 54 ନା? ସେ ଭୁଲ କରିଦେଇଛି, କହିଲା 5 6 6 7 କେ ସାତ। ହାତ ସ୍ପିଡ ହବ। ହଁ, ଏଠି ଆରମ୍ଭ କର। ହଁ, ହାତଟା ଏଇଠି ପଡିବ କୁହାହେଇଛି। ଏଠି ଯଦି ନ ଧରିଛି, ଏପଟ ଲେଖ।
ଧରିଥିବ ଏପଟ।
ତୁମେ ତ ଭୁଲି ଯାଇଛ କି? କେତେ? ଛଅ ନୂଆ କେତେ କହିଲ ଦେଖିବା। ଏବେ ଲେଖିଲ ଯୋଉ, ଛଅ ନୂଆ କେତେ? ପାଞ୍ଚ।
ଛଅ ନୂଆ।
ହଁ।
ମାନେ ନଅ।
ହଁ, ଛଅ ନୂଆ, ନୂଆ ମାନେ ପାଞ୍ଚର 54।
ପାଞ୍ଚ ଚାରି
5 6 56 କହିବୁନି। 5 6 56 କେତେ? ସାତ କେ ପଣିଖାର ସାତଟା ହବ। ଲେଖ ଲେଖ। ସାତ କେ ସାତ, ସାତ ଦୁନେ। ମୁଁ ଲେଖି ସାରିଲିଣି। ସାତ ଦୁନେ କେତେ?
ରୁହ।
ଜଲ୍ଦି ଜଲ୍ଦି ଜଲ୍ଦି। ସୁନା ପୁଅ ଆମର ବଢିଆ ସେ ଲେଖି ପକଉଛି। ତା ସାଙ୍ଗରେ ଜଣେ ଖାଲି ଲେଖିବାର ଅଛି। ସିଏ ପଢିବ, ଆମେ ବି ପଢିବା। ପଢିଲେ ସିଏ ଖୁସି ମନରେ ପାଠ ପଢିବ, ତାର ମନେ ରହିଯିବ। ସେଇଠି ଦେଖ ତା ବ୍ୟାଗରେ ଦେଖ। ସାତ କେ ସାତ, ସାତ ଦୁନେ କେତେ କହୁନୁ? ଲେଖୁ କି କହୁନୁ? ମତେ ଅନଉଛୁ କଣ?
ସାତ କେ ସାତ, ସାତ ଦୁନେ ଏକ ଚାରି 14।
ହଁ, ଲେଖୁନୁ, ବସି ଯାଉଛୁ। 1 4 14। ସାତିରି ମତେ କହିବୁ ସାତିରି।
ପାଣି।
ପାଣି ପିଇନେ, ଏଠି ଠକେଇବାର ନାହିଁ। ଏଠି ଆମେ କ୍ୟାମେରାରେ ଲେଖା ହଉଛି, ଆଜି ଠକେଇବାର ନାହିଁ। ଲେଖ। ସାତ ତିରି ଦୁ, ସାତିରି କେତେ? ସାତିରି ଜଲ୍ଦି କୁହ। ସାତ କେ ସାତ, ସାତ ଦୁନେ ଏକ ଚାରି 14। ସାତିରି ଦୁ।
ଦୁଇରେ ଏକ।
ଦୁଇରେ ଏକ 21। ତା ବର୍ଣ୍ଣବୋଧ ବହିଟା ଦେ। ସାଚୁ, ସାଚୁ ଜାଣିଛୁ? ସାଚୁ ଜଲ୍ଦି। ସାଚୁ କେତେ? ସାଚୁ ଚାରିଟା ଭଲସେ ଲେଖ। ଚାରିଟା ଭଲ ହଉନାହିଁ। ସାଚୁ ଚାରି ସତା।
ଚାରି ସତା ମନେ କହିଲି।
ହଁ, ମନେ ଯଦି ସାଚୁ ଯାହା ଚାରି ସତା ବି ସେଇଆ। କହ ଜଲ୍ଦି।
ଚାରି ସତା ଦୁଇ ଆଠ 28, ସତ।
ସତ ତ?
ହୁଁ।
ହେ ହଁ, ଲେଖ।
ସତ, ଦୁଇ ଆଠ 28।
ହଁ, ଲେଖ।
ଦୁଇ ଆଠ।
ମୁଁ ଦେଖିବା ଭାବୁଥିଲି କଣ କହୁଛି। ତାପରେ ସାତ ପଞ୍ଚା।
ସାତ ପଞ୍ଚା।
ସାତ ପଞ୍ଚା କହିବୁ ନା? ସାତ ପଞ୍ଚା, ସାତ ପଞ୍ଚା।
ସାତ ପଞ୍ଚା।
ହଁ, କହ। ପାଞ୍ଚ ସତା।
ପାଞ୍ଚ ସତା।
ପାଞ୍ଚ ସତା ଯାହା, ସାତ ପଞ୍ଚା ସେଇଆ। ଜଲ୍ଦି। ମନେ ପକେଇବୁ ନା ମୁଣ୍ଡଟା।
ପାଞ୍ଚ ପାଞ୍ଚ।
ପାଞ୍ଚ ଦୁନେ 10, ପାଞ୍ଚ ତିରି 15, ପାଞ୍ଚ 20, ପାଞ୍ଚ ପଞ୍ଚା।
63 ଲେଖେ। କାଇଁ ମନେ ରହୁନି? କେତେ ଥର ଲେଖା ହେଲାନି ଏଇ ଯୋଉ ସମର ଭେକେସନ ଛୁଟିରେ 2 ମାସ 3 ମାସ 1000 ଥରରୁ ଅଧିକ ଲେଖା ହେଇଥିବ। ମୁଁ ବି ବହୁତ ଥର ଲେଖିଛି ତୋ ସାଙ୍ଗରେ, ତଥାପି ମନେ ରହୁନି ଆମ ଗେହ୍ଲା ପୁଅରେ। ଲେଖ, ଯେତେ ଲେଖା ପ୍ରାକ୍ଟିସ କରିବୁ, ଯେତେ ଡାକିବୁ କହିବୁ, ମନେ ରହିବ। 6ର 3 63। କହିକି ଲେଖିବୁ। ହାତ ବି ଚାଲିବ, ପାଟି ବି ଚାଲିବ ନା? ଦୁନେ 8 18, 9 ତିରି କେତେ? 2ର 7 27, 9 ଚୁ 3 6 36।
ଆଉ ନାହିଁ କଣ ଏଇ ପରା ଏଇ କେତେ?
9 ପଞ୍ଚା, 9 ପଞ୍ଚା ଲେଖେ, 9 ପଞ୍ଚା ଲେଖେ। ବଦମାସି ନାହିଁ।
ନେକ୍ସଟ।
ଅଦା ପା ଅଦା।
ଅଣ୍ଡାଟା।
ଅଣ୍ଡା, ଅଣ୍ଡା। ଆମ ଖୁସି ବି ପଢୁଛି, ଆମ ଝିଅ ବି ପଢୁଛି। ପାଠ ପଢି ସାରି ଟିକେ ଖେଳିବେ। ଶୋଇକି ଉଠିଲେ ଏବେ ପାଠ ପଢୁଛନ୍ତି। ଆଉ ପାଠ ପଢିକି ଆମ ଖୁସି ବି ପଢୁଛି, ସାଇ ବି ପଢୁଛି। ସାଇଟା ଟିକେ ମନ ଦେଇକି ପଢୁନାହିଁ ତ, ତା ପାଇଁ ସମସ୍ତେ ପଢିନେ ଆଉ ମୁଁ ପଢିନେ ସେ ଯାଇକି ପଢିବ, ଟିକେ ବସିବ 5 ମିନିଟ। ହେଇଗଲା। ନ ପଞ୍ଚା। ଏଇ ତ ଖାଲି ମୁଣ୍ଡ ନଗେଇ ଦଉଛୁ କଣ ପାଇଁ? କେତେ ଥର କହିବି ସେ ଗୋଟିଏ କଥାକୁ? ମାଡ଼ ଦିଆହବ ନା? ହଁ, ତୋ ପାଇଁ ଆମେ ଲେଖିଲୁ, ତୁ କଣ ପାଇଁ ଲେଖୁନୁ ପାଠ? ଲେଖେ। ନ ପଞ୍ଚା।
9 ପଞ୍ଚା।
9 ପଞ୍ଚା କେତେ? 4 5 45। ତିଲ ପାଞ୍ଚ ନୁହେଁ, ତିଲ ପାଞ୍ଚ 35 ହେଲା 7 ପଞ୍ଚା। 9 ପଞ୍ଚା, 4 5 45। ସେତିକି ମନେ ରଖ, ଆଉ ଆଗକୁ ଯା ନା। ସେତିକି ମନେ ରଖିଲା ପରେ ପୁଣି ଆଗକୁ ଯିବୁ। ତୁ ଯଦି ଦୁଇ କେ ପୁଣି ଥରେ ମନେ ରଖିକି ଆଗକୁ ନ ଯିବୁ, କଣ ସେଇଠି ରହିଯିବା କି? ଆମେ ରହିଯିବା କି? ଆଗକୁ ଚାଲିବା। ଆଗକୁ ଚାଲିବାକୁ ହେଲେ ତାକୁ ବାର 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 ପ୍ରାକ୍ଟିସ କରିବା, କହିବା, ଲେଖିଲେ ତାପରେ ଯାଇକି ମନେ ରହିବ। ତମେ ମୁଁ କଣ ତତେ ସେଇ ଦୁଇ କେ ପଣି ଠାରୁ 2 ବର୍ଷ 3 ବର୍ଷ ହେଲା ସେଇଠି ରହିଯିବି ନା? ଆଉ ଆଗେଇବିନି ନା? ଆଗେଇବା ନା? ଆଗେଇବା ଯଦି ଆଗେଇକି ଚାଲ। ମୁଁ ଲେଖି ଚାଲୁଛି, ଯେତିକି ମନେ ରଖୁଛି ତୁ ବି ସେତିକି ମନେ ରଖିବୁ। ମୁଁ ଯେମିତି କହୁଛି ଲେଖୁଛି, ତୁ ବି ସେମିତି କହିବୁ, ଲେଖିବୁ। ମଝିରେ ମଝିରେ ପଚାରିବି, ସେଟା କହିବୁ, ମୁଣ୍ଡ ଭିତରକୁ ନବୁ। ଖାଲି ଉପରେ ଉପରେ ଲେଖିଦେଲେ, ମାମା ଲେଖିଲା, ମୁଁ ସେଟା କହିଦେଲା ଲେଖିବା, ସେମିତି ନାହିଁ। ମୁଣ୍ଡ ଭିତରକୁ ମନ ଦେଇକି ପଢିଲେ ଯାଇକି ମନେ ରହିବ ନିଶ୍ଚିତ। ମୋବାଇଲରେ ଯଦି ଆମେ ସବୁ କିଛି ଦେଖିପାରିକି ଜାଣିପାରୁଛନ୍ତି, କାଢି ପାରୁଛନ୍ତି, ବୁଝିପାରୁଛନ୍ତି, ପାଠଟା କଣ ପାଇଁ ମନେ ରହିବନି? ନିଶ୍ଚୟ ମନେ ରହିବ। କାହିଁକି ମନ ଦେଇକି ଆମେ ପଢୁନାହାନ୍ତି ବୋଲି ମନେ ରହୁନି ନା। ମନ ଦେଇକି ଲେଖୁଛୁ ତୁ? କେବେ ମନ ଦେଇକି ଲେଖୁନାଉ। ଯଦି ଲେଖୁନାଉ, ଏବେଠୁ ଲେଖେ, ହେଲା? ସିଏ କାଲିକି ମନେ ରଖିଦେଇଥିବ ସବୁ। ବଢିଆ ପାଠ ପଢୁଛି ସିଏ।